ପାଇଁ ଆସନ୍ତି ତ ମୋତେ ସେଥିପାଇଁ ଟିକେ ବୋରିଂ ଲାଗେନି। ତାଙ୍କ ଖେଳ ଟିକେ ଦେଖିକି ମୁଁ ଏଇ ଝରକା ବାଟେ ଟିକେ ଏନ୍ଜୟ କରେ।
ଖାଲି ତମକୁ ଭୋକ କରୁଛି।
ରାଗ କିଙ୍ଗ। ଆଜି ଆମେ ଟେଷ୍ଟ କରିବା ରାଗ କିଙ୍ଗ, ଯେଉଁଟାକି ଭୁବନେଶ୍ୱରର ମିଳୁଛି, ବହୁତ ଭଲ ମିକ୍ସଚର।
ମୁଁ ଖାଲି ଭୋକ କରୁଛି କିନ୍ତୁ। ମିକ୍ସଚର ସହିତ କ'ଣ ଖାଇବ?
ଓନ୍ଲି ମିକ୍ସଚର, କିଛି ଆଉ ସାଙ୍ଗରେ ଖାଇକି ନାହିଁ।
ମୋ ଡବାରେ ପୁରେଇ ଦଉନ।
ପୁରେଇ ଦଉନ, ତମର କ'ଣ ହାତ ନାହିଁ କି?
ମୁଁ ଜାଣିନି, ସେଇଟା ଥୁଆ ହେଇଥିବ, ମତେ କହିବନି ତାପରେ କୋଉଠି।
ନରମ।
ଦେଖ, କୋଉ ଡବାଟା ଫାଙ୍କା ଅଛି ଦେଖ। ମୋ ଡବାରେ
ତ କ'ଣ କ'ଣ ସବୁ ପଡିଛି, ଫାଙ୍କା ଗୋଟେ ସେମିତି ଥିଲା ତମେ।
ଥିବ ଗୋଟେ ଅଧେ। ସେ ଶାଗୁ ଡବାଟା ନେଇ ଆସିଲ। ଭଲ ଲାଗୁଛି ମିକ୍ସଚରଟା। ହଁ। ମତେ ମିକ୍ସଚର ଭଲ ଲାଗେ ନା ଖାଇବାକୁ। ଲୋକାଲ ମିକ୍ସଚର ଗୁଡ଼ା ଦେନ।
ବଢ଼ିଆ ଲାଗୁଛି। ଭଲ ଲାଗେ ନା, କିନ୍ତୁ ଖାଇଦିଅ ତା ଭିତରୁ।
ଭଲ ଲାଗେ ଏଟା। ଏଟା ଭଲ ନୁହଁ। ଗୋଟେ ଭଲ ମିକ୍ସଚର ଆଣ। ଏଟା ଭଲ ମିକ୍ସଚର ନୁହଁ, ଏଟା ଭଲ ମିକ୍ସଚରଟା ଆଣ।
ହେଲେ।
ଆମ ଗାଁକୁ ମାମା।
କୁହ, ମାମାଙ୍କୁ କ'ଣ କହିବି? କହୁନ, କୁହ, ମାମାଙ୍କୁ କ'ଣ କହିବି କୁହ। ଏବେ କାହିଁ ଚୁପ୍ ରହିଲ? କହୁନ, ମାମାଙ୍କୁ କ'ଣ କହିବି? ଠକ।
ଦେଖନ୍ତୁ, ମିକ୍ସଚର ପରେ ପୁଣି ଆସିଲେ ଆଇସ୍କ୍ରିମ୍ ଖାଇବା ପାଇଁ। ଖାଲି ଖାଉଛନ୍ତି। କିଏ ରାତି 9ଟାରେ ଆଇସ୍କ୍ରିମ୍ ଖାଏ? ସେ ରାତି 9ଟାରେ ବି ଆଇସ୍କ୍ରିମ୍ ଖାଇବେ। ଟିକେ ଅଧିକ ଆଣିଥିବ ମୋ ପାଇଁ।
ତମେ ଖାଅନି, ହଉଛି।
ଟିକେ ଗୋଟେ ଚାଖିଆ। ରଖିଥିଲି ସାହି ପାଇତେ। ତେଲ ଟିକେ ଆଗେ ଟେଷ୍ଟ କରିବା କ'ଣ ଲାଗୁଛି। ଭାରି ଥଣ୍ଡା ଲାଗୁଛି।
ଆଉ ଆଇସ୍କ୍ରିମଟା କ'ଣ ଗରମ ଲାଗନ୍ତା? ଆଉ ଭଲ ମିଠା।
ମାନେ ବେଶୀ ଥଣ୍ଡା। ଆଉ ଦେଇଦିଅ। ଧୀରେ।
କାଲି ଦେବା ମତେ।
ହଁ।
ଭିଡ଼ିଓ କରି ଗୋଟେ ଚଲେଇ ହୁଅନ୍ତା।
କିଏ ଯଦି ଖାଇବ ତାହେଲେ ରେଡ଼ି, ଜଲ୍ଦି ଜଲ୍ଦି ଆସନ୍ତୁ, ରାତି 9ଟା ଭିତରେ ପହଞ୍ଚନ୍ତୁ ଆଇସ୍କ୍ରିମ୍ ଖାଇବା ପାଇଁ। ଇଏ କ'ଣ କରିବା, ରୁଟି କରିବା ନା?
ଆଉ ଟିକେ ଦିଅ, ମୁଁ ଖାଇଦିଏ, ସରିଲା, ଆଉ ଖାଇବିନି, ଲାଷ୍ଟ।
ତମକୁ ଖାଇବା କଥା ନୁହଁ ବା, ଡକ୍ଟର ମନା କରୁଛି।
ଡକ୍ଟର କହିଛି ଖାଲି ଯୋଉ ଇଏ ନ ଖାଇବା ପାଇଁ, ପଖାଳ ନ ଖାଇବା ପାଇଁ କହିଛି, କିନ୍ତୁ ଆଇସ୍କ୍ରିମ୍ ଖାଇବା ପାଇଁ କିନ୍ତୁ କହିଛି। ସତରେ କହି ପଖାଳଟା ଖାଲି ଖାଇବ, ନହେଲେ ଆଇସ୍କ୍ରିମ୍ ଖାଇପାରିବ, କିଛି ଅସୁବିଧା ନାହିଁ। ମିଛ କହୁଛ ଯଦି ତମେ ଡକ୍ଟରକୁ ଯାଇକି ପଚାରିପାର।
ମୁଁ ପଚାରିବି।
इस कहावत को एक्चुअली में उस हिंदू टेक्स्ट से लिया गया है जो साल 1306 में लिखा गया था, जिसकी बात मैंने पहले करी थी कि यहाँ पर माना जाता है कि कोहिनूर हीरे का सबसे पहला मेंशन किया गया। ये एक सुपरस्टिशन है, लेकिन आगे आप कहानी में देखोगे कि काफी हद तक सच भी है। नादिर शाह के ऊपर यह दुर्भाग्य पड़ता है साल 1747 में, जब नादिर शाह के एक अपने ही गार्ड उन्हें मार डालते हैं और उनका एम्पायर कोलैप्स कर जाता है। अहमद शाह दुर्रानी, जिन्हें हम अहमद खान अब्दाली के नाम से भी जानते हैं, ये नादिर शाह की आर्मी का ही एक हिस्सा थे। ये नए अफगान एम्पायर के फाउंडर बन जाते हैं और साथ ही साथ कोहिनूर हीरे के नए मालिक भी। विलियम डैलरिम्पल और अनीता आनंद की किताब बताती है हमें कि नादिर शाह के जो ग्रैंडसन थे शाहरुख शाह, उनके सर पर मॉल्टन लेड डाला गया था, ठीक उसी तरीके से जैसे गेम ऑफ थ्रोन्स में भी किया गया था, बस ये पता करने के लिए कि कोहिनूर एक्चुअली में कहाँ पर था। अब इसे कोहिनूर का काला जादू कहो या कुछ और, लेकिन दुर्रानी एम्पायर में भी काफी इनफाइटिंग देखने को मिलती है। अहमद के बेटे तैमूर तो ढंग से चला लेते हैं एम्पायर को, लेकिन उसके बाद जो अहमद के पोते थे वो एक दूसरे के साथ लड़ते हैं गद्दी के लिए। तैमूर का बेटा और जो तीसरा रूलर था इस एम्पायर का, जामन शाह दुर्रानी, उसे गर्म नीडल से अंधा किया जाता है। उसका भाई जो पांचवा रूलर था शुजा शाह दुर्रानी, उसकी वाइफ वाफा बेगम ने कहा था, अगर एक ताकतवर आदमी चार पत्थर को चार दिशाओं में फेंके, नॉर्थ, साउथ, ईस्ट और वेस्ट में, और पांचवें पत्थर को ऊपर हवा में फेंके, इन पांचों पत्थरों के बीच में जो जगह है उस सारी जगह को आप सोने से भी भर दोगे तो भी उस सोने की कीमत कोहिनूर की कीमत जितनी नहीं होगी। शुजा शाह दुर्रानी कोहिनूर को अपनी ब्रेसलेट में पहन के रखता था। साल 1809 में इसे डीथ्रोन कर दिया गया, लेकिन ये इस कोहिनूर हीरे को लेकर भाग गया लाहौर और वहां
କ'ଣ ଦେଇଦଉନ, ମୋ ପାଖରେ ଥିଲା, ମତେ ସେଣ୍ଡ କରିଥିଲ ବା। ମୋ ମେସେଜ ଥିବ। ଦେଲ ଶୁଭୁଛି? ଦେଲ? ଆରେ ଏଠି ଥିବ ମୋ ମେସେଜ, ଦେଖିଦିଅ, ଜାଣିଦବ। ମୋ ମେସେଜ ଖୋଲିକି ଦେଖ। ମୋ ଫୋନ୍ ଦେଖୁନ, ମୁଁ ଚନ୍ଦନାକି ସେଣ୍ଡ କରୁଛି। ହୁଁ, କୋ ଶାନ୍ତ ଦେଇଛି।
ମୁଁ ତା ଭିତରେ ପଠେଇଦେବି। ଦଉନ ଫୋନରେ।
ଏବେ ଖାଇବ ନା? ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? ହୁଁ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ ମୋର। ଆଶା କରୁଛି ଆପଣମାନଙ୍କର ଆଜିର ଦିନଟା ଭଲରେ କଟୁ। ତ ସମୟ ପାଖାପାଖି 7ଟା ବାଜିଛି। ଏବେ ମୁଁ ଜଷ୍ଟ ଉଠିଲି। ତ ଉଠିଲା ପରେ ମୁହଁଟା ପ୍ରଥମେ ଧୋଇଦେଲି। ତାପରେ ମୋର ପ୍ରଥମ କାମ ହେଉଛି ଝାଡ଼ୁ, ଘର ଆଗେ ଝାଡ଼ୁ ମାରିବା। ତ ଆଗେ ମୁଁ ଝାଡ଼ୁ ମାରିକି ତାପରେ ମୁଁ ଫ୍ରେଶ୍ ହେବା ପାଇଁ ଯିବି। ଆଶା କରୁଛି ଆପଣମାନେ ସମସ୍ତେ ଉଠି ସାରିବେଣି। ତ ମୁଁ ତ ଲେଟ୍ରେ ଟିକେ ଉଠେ, ଲେଟ୍ରେ ଶୁଏ, ସେଥିଲାଗି ଟିକେ ଲେଟ୍ରେ ଉଠେ, ନିଦଟା ଭାଙ୍ଗେନି ଆଉ।
କପିରାଇଟଟା ହେଲା, ସେଇଠି ଚେକ୍ କରୁଛି, ଅପଲୋଡ଼ ଅଛି।
ହଁ, କେମିତି?
କିସ ଚେକ୍ କରୁଛି?
ହଁ, ସେଇଟା ଦେଖେଇ ଦଉଛି, ଏଇଟା କପିରାଇଟ୍ ହେଇଯିବ ବୋଲି ଆଗୁଆ ଦେଖେଇ ଦଉଛି ତ। ହଁ, ସେଇଟା ତ ମୁଁ ଦେଖିଛି। ମୁଁ ଏପଟେ ଚାହା ବସେଇଛି ସେ ପିଇବେ ବୋଲି, ଆଉ ସେ ଏପଟେ ମୋତେ ଟିକେ କାମରେ ସାହାଯ୍ୟ କରୁଛନ୍ତି। କ'ଣ ପାଇଁ?
ଫାଟି
ସେ ହଁ ପା, ପଡ଼ିଗଲା, ଫାଟିଗଲା। ଆଉ ଫୋପାଡ଼ି ଦଉନୁ ସେଟା। ସେଟା ଥାଉ, ଧନିଆ ପତ୍ର ରଖିବା, କଞ୍ଚା ଲଙ୍କା, ଧନିଆ ପତ୍ର ତା ଖାଇବାନି। ଏବେ କ'ଣ କରିବି? ସିମେଇ ଉପମା କରିବି, ଖାଇବା? ହୁଁ।
ଯାହା କରୁଛ କର।
କହିଲେ ମୁଁ ସେ ଅନୁସାରେ କରିବି ନା। ହୁଁ।
ଚାଟା ମରିଗଲାଣି।
କାହିଁକି? ତ ଚା ବଞ୍ଚିଛି, ଫୁଟୁଛି, ମରିଗଲା କୋଉଠି?
ଏ କୁକୁଡ଼ା।
କହିଲେ ଚା ମରିଗଲି। ଆଜି ଆଇଟମ୍ କ'ଣ ହବ କହିଲ?
କ'ଣ?
କହୁନ।
ପୋଟଳ ଭଜା, ଡାଲେମା, ଭାତ।
ନାଇଁ, ଏବେ।
ଏବେ କ'ଣ କରିବ ତମେ? ରୁଟି ଆଉ ଇଏ।
ରୁଟି ନ ପିଠା।
ହଉ, କର।
ଆ ମୁଁ
ହଁ, ଗାଡ଼ି କାମ ହାତରେ ଧରି ପକଉଛ। ହଉ।
ମର୍ଣ୍ଣିଂ ବେଡ୍ ଟି।
ହଁ, ପ୍ରବଚନ ନେଇଯିବେ ଆପଣ, ପାଇବ ଯିବ, ଷ୍ଟେଟମେଣ୍ଟ ଯିବ, ସବୁ ହେଲା। ଆଜ୍ଞା, 22 ନା।
ଅଟା ପିଠା ପାଇଁ ପୁରା ରେଡ଼ି ହେଇଗଲା ପେଷ୍ଟଟା। ତାପରେ ଏପଟେ ଆମର ପୋଟଳ ଭଜାଟା ବସିଛି। ପୋଟଳ ଭଜାଟା ପାଖାପାଖି ହେଇ ଆସିଲାଣି। ରେଡ଼ି ହେଇଗଲା ଅଟା ପିଠା ସହିତ ଭଜା। ଏବେ ବାବୁ ଆମର ଖାଇବେ। ଥୋଇ ଦେଇଛି, ଖାଇବ।